ଆଲେ ଥିଙ୍ଗଲା, ଜଲ୍ଦି ଖାଅ, ଥଣ୍ଡା ହେଇଯିବ।
Hello everyone, welcome back to my channel. ତ ଆଜି ହେଉଛି ଆମର ସରସ୍ୱତୀ ପୂଜା ପାଇଁ ଫିଷ୍ଟ। ସରସ୍ୱତୀ ପୂଜା ତ ସରିଗଲାଣି, ତ ଆଜି ସଣ୍ଡେ, ଆଜି ଆମର ଫିଷ୍ଟ ହେଉଛି। ତ ଆଗକୁ ଆଗକୁ ଦେଖନ୍ତୁ ଆମ ଫିଷ୍ଟରେ କ'ଣ କ'ଣ ସବୁ ହେଉଛି। Let's go guys. ଆମେ ଟ୍ୟୁସନରେ ପହଞ୍ଚି ଗଲୁଣି, ହେଲେ କାହାର ବି ଦେଖା ନାହିଁ, କେହି ବି ପିଲା ଆସିନାହାନ୍ତି। ଆମେ ଦୁଇ ଜଣ ଆସିଛୁ, କେହି ବି ପିଲା ଆସିନାହାନ୍ତି, ସବୁ ଖାଲି ପଡ଼ିଛି। ଗାଇସ୍, ଏବେ ଆମର ଠାକୁରଙ୍କର ବିସର୍ଜନ ବି ହେଇନି, ଆଉ ଟିକେ ପରେ ବିସର୍ଜନ ହେବ। ତ ଆମେ ଯାଉଛୁ ଟିକେ ଛାତ ଉପରେ ବୁଲିବାକୁ। ଓହୋ ଗାଇସ୍, ଏଠି ଧନିଆ ପତ୍ର, ପୋଦିନା ପତ୍ର ଖରାରେ ଥୁଆ ହେଇଛି ନା କାକରରେ ଥୁଆ ହେଇଥିଲା। ତ ଆମେ ଟିକେ ଛାତ ଉପରକୁ ପଳେଇ ଆସିଛୁ ଖରା ଖାଇବା ପାଇଁ, କାହିଁକି ନା ଯେଉଁ ପବନରେ ସାଇକେଲ ଚଲେଇ ଚଲେଇ ଆସିଲୁ, ପୁରା 12 ବାଜି ଯାଇଛି। କେହି ବି ପିଲା ଆସିନାହାନ୍ତି, ଆମେ ଦୁଇ ଜଣ ଆସିଛୁ। ପ୍ରଥମେ ଆମେ ଆସିଛୁ। ସମସ୍ତେ କହିଥିଲେ 8ଟାରେ ଆସିବା ପାଇଁ, କିନ୍ତୁ 8:30 ହେଲାଣି, କେହି ବି ଆସିନାହାନ୍ତି। ସିଏ ସେଠି ବସିଗଲାଣି। ମାନେ ଧଇଁ ସାଇଁ ଲାଗୁଛି, ଏତେ ଏତେ ବାଟ ସାଇକ୍ଲିଂ କରିକି ଆସିଲୁ ନା, ସେ ଯେଉଁ ଧଇଁ ସାଇଁ ଲାଗୁଛି, ସେଇ ଯୋଗୁଁ ମୁଁ ଠିକ୍ସେ କହି ବି ପାରୁନି। ଦେଖନ୍ତୁ ଦେଖନ୍ତୁ, କେତେ ଲେଟ୍ରେ ଆସୁଛନ୍ତି। 8:30ରେ କୁହା ହେଇଥିଲା, 9ଟାରେ ଆସୁଛନ୍ତି। ଗାଏସ୍, ଦେଖନ୍ତୁ କେତେ ଲେଟ୍ରେ ଆସୁଛନ୍ତି। 8ଟାରେ କହିକି ଆସୁଛନ୍ତି 9:30ରେ।
ଏ ଭିଡ଼ିଓଟା ଯୋଉଟା ଆମେ ଯୋଉ ଆସିକି ସବୁ ସଜାସଜି କରୁନଥିଲେ, ସେଇଟା ଭଲ ଅଛି, କାହିଁକି ମୁଁ ମେକଅପ୍ ନେଇକି ଆସିଥିଲି।
ଦେଖୁନୁ, ମୁଁ ମେକଅପ୍ ନେଇକି ଆସିଥିଲି।
ଆଜି ବି ବଢ଼ିଆ ସୁନ୍ଦର ବାଗି ମେକଅପ୍ ନେଇକି ଆସିଛନ୍ତି। ମୁଁ ବି ଟିକେ ସୁନ୍ଦର ହେଇକି ପଳେଇ ଆସିଛି।
ଗାଇଜ୍,
ଆଜି ଅଧିକ ଖାଇବେ ନା ପିଲାଟା, ସେଥିପାଇଁ। ଗାଇସ୍, ଗାଈ ଅଛି, ତମେ ପରେ କହିବ।
ସୋ ଗାଇଜ୍, ଆଜି
ତମେ ଆଜି କଳା ଦେଖାଯାଉଛି, ସେପଟକୁ ଟିକେ ବସ।
ଆରେ ସେପଟ ଲାଇଟଟା, ସେପଟ ଏ ଇଏ ଲାଇଟଟା ଲଗେଇ
ଥାଉ, ହଁ କୁହ।
ଲଗେଇଦବା ରୁହ।
ଭିଡ଼ିଓଟା ଭଲ ଦେଖାଯିବ। କଣ କହିବ କୁହ, କଥା ହଉଛି। ହେ ହେଲା ହେଲା।
ହଁ, ହେଲା। ସୋ ଗାଇଜ୍,
ଏଇଟା କାଇଁ ଲଗେଇଲ?
ରୁହ ଟିକେ। ହଁ, କଣ କହିବ କୁହ।
ସୋ ଗାଇଜ୍, ଆମର କାଲି ସରସ୍ୱତୀ ପୂଜା ସରିଯାଇଛି। ଆଜି ତ ଫିଷ୍ଟର ଟିକେ ପ୍ଲାନ୍ ଥିଲା, କିନ୍ତୁ ଆମେ ସମସ୍ତେ ଚାରିଜଣ ଯାକ ପଳେଇ ଆସିଛୁ, ବଟ୍ ପୁଅ ପିଲା କିଛି ଜଣ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଆମର ହେଡ୍ ସାର୍ ଯିଏ, ସିଏ ପୁରା ରାଗିକି, ବହୁତ ରାଗିକି ଅଛନ୍ତି। ଆଉ ତାଙ୍କ ମାନେ ପାଟିଟା ଆମେ ଆଜି ଟିକେ ଜୋରରେ ଶୁଣିଲୁ। ଅବଶ୍ୟ ଆମକୁ ହେଇନି, ସେମାନଙ୍କୁ କହୁଥିଲେ, ବଟ୍ ରାଗିକି ଅଛନ୍ତି। ପୁଅ ପିଲା ଯେହେତୁ ଆସିନାହାନ୍ତି, କାମ କିଛି start ହେଇନି।
ଆଜି ପୁଅ ପିଲା ଆସିଲେ ପ୍ରଳୟ ହବ।
ଏବେ ପର୍ଯ୍ୟନ୍ତ ବିସର୍ଜନ ବି ହେଇନି। ଯେପର୍ଯ୍ୟନ୍ତ ବିସର୍ଜନ ନ ହେଇଛି, ଆମେ ତ କିଛି କରିପାରିବୁନି। ସେଥିପାଇଁ ଆମେ ଏଠି ବଇଛୁ। କଣ କରିବା?
ତାସ ଖେଳ,
ଏଇ ତ ଜୀବନ ବାତ୍ୟା ପବନ।
ତାସ ଖେଳିବା, ନିଅ ନିଅ ନିଅ।
ଏଇଠି ଦିଦି ପାଇଁ ଆମର ଏଠି ଖେଳ ଚାଲିବ, ତାସ ଖେଳ।
ଦେଖ, ମୁଁ ଆକ୍ଚୁଆଲି ମତେ ଖେଳ ଆସେ
ନା, ମତେ ଆସେ ତାସ ଖେଳ, ମୁଁ ମାମା ସହିତ ଖେଳେ।
ଖାଲି ଯୋଉ କଣ ନାଲି ନା ଠିକିରି, ଏଇଗୁଡାକ ଯୋଉ ସେମ୍ ସେମ୍ କହିଲେ।
ନାଇଁ, ସେମିତି ନୁହଁ, ତମେ ସେଟ୍ କରିବ ନା।
ଆଉ ମତେ କିଛି ଆଉ ଅଲଗା ଖେଳ ଆସେ।
ଆଜି ଆମର ପୂର୍ଣ୍ଣିମା ଦିଦି ବି ଟିକେ ସୁନ୍ଦରୀ ହେଇକି ଆସିଛନ୍ତି। ଆଜି ଆମ ବେବିନା ବି ଗୋଟେ ବ୍ଲୁ ପରି ଭଳିଆ ଦେଖାଯାଉଛି, ସେଠି ବ୍ଲୁ ପରି ଡ୍ରେସ୍ ପିନ୍ଧିକି ଅଛି। ଆଉ ମୁଁ ତ ପିଙ୍କ ପରି ପିନ୍ଧି ଅଛି। ଆଉ ଯୋଉ ଦିଦି ଆମର ଭିଡିଓ ବନାଉଛନ୍ତି ଦେଖ, ଆଉ ଏଇ ଦିଦି ହଉଛନ୍ତି ବ୍ଲୁ ଆଉ ବ୍ଲାକ୍ ପରି ସେ ମୁହଁ ଲୁଚେଇ ଦଉଛନ୍ତି।
ଟିକେ ମୁଁ ଦେଖା, ମୁଁ ଦେଖା।
ସିଏ ଆଜି ଟିକେ ସୁନ୍ଦର ଦେଖାଯାଉଛନ୍ତି ବୋଲି ତାଙ୍କ ମୁଖ ଦର୍ଶନ କରୁନାହାନ୍ତି।
ମତେ ଲାଜ ଲାଗୁଛି।
ଓ ମାଇ
ଗାଇସ୍, ଆମେ ଏବେ ତାସ ଖେଳିବାକୁ ଯାଉଛୁ, କିନ୍ତୁ ଆମ ପାଖରେ ତାସ ନାହିଁ।
ଆମେ ଏବେ ଅଦୃଶ୍ୟ ତାସ ଖେଳିବୁ, ମାନେ ଇନଭିଜିବଲ ତାସ ଖେଳ ହବ ଆମର ଏବେ।
ଗାଇସ୍, ଏବେ ଆମର ବିସର୍ଜନ କାମ ଚାଲିଛି।
ଫୁଲ ତଳେ ଥିବ।
ଧନ୍ୟବାଦ। ଭିଡ଼ିଓ କରିବି। ଗାଇସ୍, ଆମର ଏବେ ବିସର୍ଜନ ସରିଗଲା। ଏବେ ବିସର୍ଜନ ପାଇଁ ବନ୍ଦୋବସ୍ତ ଚାଲିଛି।
ଆଉ ସେପଟେ ରହିଯାଇଛି ଖାତା ବହି କଣ କେବଳ।
ଅର୍ଚିତା ଏବେ ବହୁତ କଷ୍ଟରେ ଗୋଟେ ଛୋଟ ବାଲ୍ଟିଟେ ଟେକି ଟେକି ନେଉଛନ୍ତି। ମୁଁ ଏବେ ଯାଉଛି ଛାତ ଉପରେ, ଦେଖିବା ରାଜଶ୍ରୀ ଦିଦି କ'ଣ କରୁଛନ୍ତି। କାଇଁ, କୋଉଆଡ଼େ? ସିଆଡ଼େ।
ପାଣି ଭରା ଉଠିଲ।
ଗୋଟେ ବାଲ୍ଟି।
ଗୋଟେ ବାଲ୍ଟି, ସେଟା କୋଉ କମ ଓଜନ ନୁହଁ, ସିଏ ବି ବହୁତ ଓଜନ ମଣିଷ। ସତରେ ଗାଇସ୍, ମୁଁ ଘରେ କିଛି ବି କାମ କରେନି, ଏଠି ଏତେ ସାରା କାମ କଲା ବେଳକୁ ବ୍ୟାଣ୍ଡ ବାଜି ଯାଉଛି।
ମୁଁ ବି ସେ ଘରେ କିଛି କାମ କରେନି।
ମୁଁ ହଉଛି ଅଳସୁଆ ନମ୍ବର 1।
ଅଳସୁଆ ନମ୍ବର ୱାନ୍। ଯୋଉଦିନ ସବୁ ଅଳସୁଆ ମରିଥିଲେ, ସେଇଦିନ ମୁଁ ଜନ୍ମ ହେଇଥିଲି।
ତାହେଲେ ଧନ, ତମେ ଶାଶୁଘର କଥା ଭୁଲି ଯାଅ।
ସେଇଆ ତ, ମୋ ମାମା ମତେ ଡେଲି ଡେଲି ତାନା ମାରୁଛି, ତୁ ଏଇଠି ଏମିତି ହଉଛି, ଶାଶୁ ଘର ଗଲେ କଣ ତୋ ଶାଶୁ ତତେ ରୋଷେଇ କରିକି ଦେବ ନା କୋଳରେ ବସେଇକି ଖୁଆଇବ? କିନ୍ତୁ ସିଏ ତ ତାଙ୍କ ଇଚ୍ଛା, ସେ ଯାହା କରିବା କଥା କରିବେ।
ଛାଡ଼, ସେ ବାଲ୍ଟିଟା ମୁଁ ନେଇଯିବି ଟେକିକି।
ଏଇଟା ନେଇକି ଯିବି?
ମୁଁ ନେଇଯିବି, ଦିଅ।
ଆଉ ଗୋଟେ ବାଲ୍ଟି।
ତମେ କାଇଁ କଷ୍ଟ କରୁଛ, ଦିଅ।
ଆଉ ଗୋଟେ କେତେ ହେଲେ ପହଞ୍ଚିଲ। ମୁଁ ବହୁତ ବାହାଦୁରିଆ ଦେଖେଇକିନା ଦିଟା ଗାଇସ୍ ଧରିକି ଯାଉଥିଲି, ଇଏ ମୋ ଅକାତ ଦେଖେଇଦେଲା।
ଛାଡ଼, ମୁଁ ଏଇଟାକୁ ନେଇଯାଉଛି। ଏଇଟା ବହୁତ ବଡ଼ କାମଟା, ମୁଁ କରିଦେଉଛି। ହଁ, ଏଇଟା ବହୁତ ବଡ଼ କାମଟା ନା, ସେ ଯୋଗୁଁ ମୁଁ କରିଦେଉଛି। ପିଆଜ ପାଣିରେ ପଡ଼େ?
ହଁ, ପାଣିରେ ପକେଇ ପିଆଜ ଏଇଠି ବସି କାଟିଦବ, ଏଇଠି ପାଣି ଦି ଫାଳ କରିକିନା ପାଣିରେ ପକେଇଦେଲେ ଆଉ ଆଖି ପଡ଼େନି କାଟିଲା ବେଳେ।
ଦି ଜଣ ଏବେ ହଲି ହଲିକି ଆସୁଛନ୍ତି। ଟାଇମ୍ କେତେ ହେଲାଣି? ଗାଇଜ, ଆମର ଏବେ ଫିଷ୍ଟ ପାଇଁ ପିଆଜ ଫିଆଜ ସବୁ ପରିବା କଟାକଟି ଷ୍ଟାର୍ଟ ହେଲାଣି। ଗାଇଜ, ଆମର ସବୁ ପରିବା କଟାକଟି ଆରମ୍ଭ ହେଇଗଲାଣି। ଗାଇଜ, ଆମର ପିଆଜ ଚୋପା ଛଡ଼ା ସରିଗଲା। ଏଠି ସିମି ମଟର ଛଡ଼ଉଛନ୍ତି, ଏଠି ବେବି ବି ମଟର ଛଡ଼ଉଛି, ଏଠି ଅର୍ଚିତା ଆଉ ରାଜଶ୍ରୀ ଦିଦି ମସରୁମ୍ କାଟୁଛନ୍ତି। ଏଠି ଆମର ଛତୁ କଟା ହେଉଛି, ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ଏଠି ଅର୍ଚିତା ଛତୁ କାଟୁଛନ୍ତି। ଏଠି ଆମର ଘର ରୁମ୍ ଭିତରେ ଗ୍ୟାସ୍ ଲାଗିକି ରୋଷେଇ ହେଉଛି। ପିଆଜ କାଟି କାଟିକି ଆମେ ସବୁ କାନ୍ଦି ସାରିଲୁଣି। ନ କାଟି କାଟିକି ସେଇଠି ବସି ବସିକି ଦେଖି ଦେଖିକି ଆମର କାନ୍ଦ ବାହାରିଗଲାଣି।
ଅବସ୍ଥା ବି ନାହିଁ। ଆମେ ଆଳୁ କାଟି, ପିଆଜ କାଟି, ଅଦା ଛଡ଼େଇ, ରସୁଣ
ମସରୁମ୍ କାଟି, ସବୁ କାଟି ସାରିଲେଣି, ଆଉ କିଛି କାମ
ଏବେ ଆମର ପାଳି ହେଲା, ଆମେ
ପନିର କାଟିବୁ।
ଗାଇଜ, ଆମର ଏବେ ପନିର ଆସିଯାଇଛି କଟା ହେବା ପାଇଁ। ଏଇଟା ଆମର ସମସ୍ତେ ମିଶିକି ପନିର କାଟୁଛନ୍ତି। ଗାଇଜ, ଏଠି ପନିର କଟା ହଉଛି, ଦେଖନ୍ତୁ। ଅର୍ଚିତା ଏଠି ଖାଇସାରିଲେଣି ଲୁଚେଇ ଲୁଚେଇ।
ରାଜଶ୍ରୀ ଦିଦିଙ୍କର ଟିକେ କର। ଜରି ପୋଛିକି ଖାଉଛି।
ରାଜଶ୍ରୀ ଦିଦି ବି ଖାଇଲେଣି।
ଜରି ପୋଛି ଖାଇଛି, ଏଥିରୁ ଖାଇନି।
ମତେ କିନ୍ତୁ ଦେଇନାହାନ୍ତି। ଗୋଟେ ଦିଅ ମତେ।
ଦେଲା ବେଳେ ମୋର ଦି ପିସ୍ କମେଇ ଦବ।
ଗାଏ, ସେମାନେ ରସୁଣ ଛଡ଼ଉଛନ୍ତି, ଘଣ୍ଟାଏ ହେଲାଣି ସରୁନି ୟାଙ୍କର ରସୁଣ ଛଡ଼ା। ସକାଳୁ ଆମେ ଆସିଛୁ, ଆମକୁ ଭୋକ ଲାଗିଲାଣି, ଆମକୁ ସିଙ୍ଗଡ଼ା ଦିଆହେଉଛି। ଏବେ ଆମେ ଯାଉଛୁ ଆଣିବା ପାଇଁ। ଗାଏସ୍, ଆମକୁ ଏବେ ସିଙ୍ଗଡ଼ା ଦିଆହେଲା। ଖୁସି, ଯାଉନା ଖାଇକି ଆସିବା। ଗାଏସ୍, ରାଜଶ୍ରୀ ଦିଦି ନଟିଆ ହେଇଯାଇଛନ୍ତି।
ଦାଣ୍ଡୁ ହେଇଯାଇଛନ୍ତି।
ସରି।
ମତେ ଦେଖନ୍ତୁ, ମୁଁ ଗୋଟେ ସିଙ୍ଗଡ଼ା ଦେଖିଦେବି।
ଆସନ୍ତୁ, ସିଙ୍ଗଡ଼ା ଖାଇବେ, ସରି, ସିଙ୍ଗଡ଼ା।
ଖାଅ, ତାପରେ ଭାତ ଖାଇବ, ତାପରେ ଚିକେନ ଖାଇବ, ଚିକେନ ପନିର ହେଇଛି, ପନିର ମତଲୁମ ହେଇଛି, ମତଲୁମ।
ମତଲବ ନା, ତତୁ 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 ତତୁ।
ଆଉଥରେ, ଆଉଥରେ।
ତତୁ ତତୁ।
ଗାଏସ୍, ଆମକୁ ଏବେ ସିଙ୍ଗଡ଼ା ପରେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଦେଇଛି ପିଇବା ପାଇଁ। ଗାଏସ୍, ଆମକୁ ପୋଦିନା, ଧନିଆ, କଞ୍ଚା ଲଙ୍କା କଟାକଟି କରିବାକୁ ସବୁ ଦେଇ ଦେଇଛନ୍ତି। ଏଠି ଖୁସି ଏଇରେ ନୂଆ ବୋଉ। ଗାଏସ୍, ଆମର ପୋଦିନା ପତ୍ର ଭିତରେ ଘାସ ବାହାରିଲାଣି। ଆଉ କଣ ବାହାରିଲା ଏଟା? ଘାସ। ଘାସ, ଘାସ।
ଗାଇସ୍, ଆମର ଏଠି ପାମ୍ପଡ଼ ଆସିଯାଇଛି, ପାମ୍ପଡ଼ ଖାଇବ ଅବିକା।
ମୋର କ୍ୟାମେରା ଯେତିକି ନା କିଛି ହବନି।
ଆମର ଏଠି ପାମ୍ପଡ଼ ଛଣାରେ ଲାଗିଛନ୍ତି। ସାର୍ ଆମର ବହୁତ ଛଣା ଛଣି କାମ କରିସାରିଲେଣି ଅଲରେଡି। ପନିର ଛାଣିକି ଏଠି ତଳେ ରଖିଛନ୍ତି, ଏବେ ପାମ୍ପଡ଼ ଛଣାରେ ଲାଗିଛନ୍ତି।
ପାମ୍ପଡ଼।
ସାର୍ ଆମର ହଉଛନ୍ତି କୁକର କୁକିଂ ମାଷ୍ଟର।
ଆମର ପିଆଜ, ମଟର, ଛତୁ ସବୁ କଟାକଟି ହେଇକି ଥୁଆ ହେଇଛି। ପାମ୍ପଡ଼ ଛଣା ସରିଲେ ପୁଣି ସବୁ ରୋଷେଇ ଷ୍ଟାର୍ଟ ହେଇଯିବ।
ଆପଣମାନେ ଜାଣିନଥିବେ ନା, ଏଇଟା ହଉଛି ପନିର।
ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ। ଇଏ ହଉଛି ଗ୍ରୀନ୍ ମଟର, ଇଏ ହଉଛି ଛତୁ, ପୁଣି ସେଠି ପିଆଜ ଥାଇଛି, ସେଠି ହଉଛି ଲୁଣ, ଆଉ ସେଇଠି ସବୁ ମସଲା ମସଲି ଥୁଆ ହେଇଛି।
ଏଠି ପାମ୍ପଡ଼ ଖଞ୍ଜା ହଉଛି।
ଖଞ୍ଜା ହଉଛି।
ଯେମିତି ସେମାନେ ଏକାଠି ଜାଗା ହେବେ।
ଏ 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ରସୁଣ ଛଡ଼ଉଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର ସରିନାହିଁ। କିଛି କେତେ ଦିନ ପରେ ସିମି କହିଲେ କି ମୋର ଟିକେ ଭିଡ଼ିଓ କର।
ଦେଖନ୍ତୁ ଗାଇସ୍, ଏଠି ପୋକର ଅନ୍ତ ଚାଲିଛି। ମୁଁ ତ ପୋକକୁ ଧରିକି ରଖିଛି।
ପୋକ ମାରିଦେଲେ ରେ। ଗାଏସ୍, ସେମାନେ ଦି ଜଣ କଦଳୀ ଗଛ ନେଇକି ଯାଉଛନ୍ତି କୋଉଠି ପକେଇବା ପାଇଁ। ଗାଏସ୍, ଅଛି ତ ଏଠି ଦହି ଆଉ
ସହିତ ମସଲା ମିକ୍ସ ଚାଲିଛି।
ଗାଏସ୍, ଏବେ ପୁରା ବାଲ ବାଗରେ ସାଲାଡ ତିଆରି ହବ। ଏଇଟା ରାଇସ୍, ତାପରେ
ଏଇଟା ପନିର।
ଏଇଟା ମସରୁମ୍।
ଆଉ ଏଇଟା କଣ ମୁଁ ଜାଣିନାହିଁ ରହ।
ଏଇଟା ପନିର, ମଟର ପନିର, ତାପରେ ତ ଏଇଟା ଚିକେନ ପାଇଁ ପିଆଜ କଷା ହଉଛି।
ଡାଲଟା ଖାଲି।
ଏଇଠି ଡାଲି। ତ ଆମର ସବୁ ଆଇଟମ୍ ରେଡି ହେଇଗଲାଣି। କିଏ ଖାଇବା ପାଇଁ ଚାହୁଁଛ, ଆସ ଭାରି ଜଲ୍ଦି ଜଲ୍ଦି। ଗାଇସ୍, ଆମର ସାଲାଡ ଏବେ ରେଡି ହେଇଗଲାଣି। କାକୁଡ଼ି ସାଲାଡ ହେଲା। ମତେ କେତିକି ବଡ଼ ଦେଇଛନ୍ତି ଖାଇବାକୁ। ଗାଇସ୍, ଆମେ ପରିବା କାଟି କୁଟି ସବୁ କାମ ସରିଗଲା ପରେ ଆମେ ପଳେଇ ଆସିଲୁ ଆମର ଖଟି କରିବା ପାଇଁ।
ମୋର ତ ବ୍ଲୁ ନାହିଁ, ମୁଁ
ଗାଇସ୍, ଆମର ରୋଷେଇ ସରିଗଲାଣି, ଏମାନେ ସବୁ ଖାଇଲେଣି, ଆମ ପାଇଁ ଚିକେନ ବସିଛି, ହେଇନି। ଦେଖନ୍ତୁ ଗାଇସ୍, ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଗାଇସ୍, ଆମର ଫିସ୍ ରେଡି ହେଇଗଲାଣି, ଖାଲି ଏମାନେ ହେଉଛନ୍ତି ଭେଜ୍ ପାର୍ଟି, ଆମର ନନ୍ ଭେଜ୍ ପାର୍ଟିଙ୍କର ଚିକେନ ବସିଛି। ଗାଇସ୍, ଏମାନେ ଆଗୁଆ ଖାଇ ଦଉଛନ୍ତି, ଆମକୁ ଡାକୁନାହାନ୍ତି। ଗାଇସ୍, ଆମେ ସବୁଦିନ ଏଇଥିରେ ପାଣି ପିଉଥିଲୁ, ପୁରା ଫ୍ରିଜ୍ ପାଣି। ଏବେ ଆମ ପାଇଁ ଆସିଛି ମିନେରାଲ ୱାଟର। ଗାଇସ୍, ଆମର ରୋଷେଇ ସରିଗଲା। ଦେଖନ୍ତୁ ଆମର ଫିଷ୍ଟରେ କ'ଣ କ'ଣ ସବୁ ଖାଇବା ହେଇଛି। ତ ମୁଁ ତା ପୂର୍ବରୁ ବି ଆପଣମାନଙ୍କୁ ଦେଖେଇଛି କ'ଣ କ'ଣ ସବୁ ଖାଇବା ହେଇଛି। ତ ଲାଷ୍ଟ ଥିଲା ଚିକେନ ମୋର ବି।
ଆଉ ଆମେ ପୁରା ଭୋକରେ ମଣିଷ ପୁରା ଚୁଡ଼ଚୁଡ଼ ହେଇ ପୁରା ଫାଇନାଲି ମିଳିଯାଇଛି ଖାଇବାକୁ।
ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ କରାଯାଉ। ଏତେ ଖାଇଲେ ପେଟ କାମୁଡ଼ିବ।
ଟେଷ୍ଟି ହେଇଛି।
ରୋଷେଇଆ କିଏ ଫଟୋ ଦେଖ।
ଗାଇସ୍, ଆମର ଏତେ ଅପେକ୍ଷାର ଅନ୍ତ ହେଇଛି।
ମାନେ ଭୋକ, ମାନେ ଅଲଗା ପ୍ରକାର ଭୋକ। ମୁଁ 1:30ରୁ ମୋତେ ଭୋକ ଲାଗିଲାଣି, ଆସିକି 3ଟା ବାଜିଲାଣି। ଫାଇନାଲି ଆମକୁ ମିଳିଗଲା। ଅପେକ୍ଷାର ଫଳ ମିଠା ହୋଇଥାଏ ମୁଁ ଜାଣିଛି। ଦେଖାଯାଏ ଏଇଟା ଅପେକ୍ଷାର ଫଳ କ'ଣ ହେଉଛି। So let's taste it. First bite for you.
Guys, ଟେଷ୍ଟଟା ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ହେଇଛି।
ଟିକେ ଦେଖିଲେ ପାଟି କରିବନି।
ବାଗେଇକି ବାଗେଇକି। ଗାଇସ୍, ଆମର ଖାଇବା ପିଇବା ସରିଗଲା। ଏବେ ଯାଉଛନ୍ତି ସବୁ ଡିସ୍ ମାଜିବାକୁ। ଦେଖନ୍ତୁ, ଏଠି 2ଟା ଡିସ୍ ନେଇକି ଆସୁଛନ୍ତି।
ସାମ୍ପ୍ରଦାୟିନୀ।
ତାପରେ ସୁପିନି। ଗାଇସ୍, ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଏଠାରେ ଅଳିଆ ପକାନ୍ତୁ ନାହିଁ। ଏମାନେ ନେଇକି ସେଇଠି ଅଳିଆ ପକେଇକି ଆସିଲେ। ଗାଇସ୍, ସେମାନେ ଲେଖା ନ ପଢ଼ିକି ଯାଇକି ଅଳିଆ ଫୋପାଡ଼ି ଦେଇକି ଆସିଥିଲେ। ତ ଏବେ ଯାଉଛନ୍ତି ପୁଣି ଅଳିଆ ଗୋଟେଇକି ଆଣିବା ପାଇଁ। ଗାଇସ୍, ଅଛି ତ ଏଠି ପାଣି ବନ୍ଦ କରିବାକୁ ଯାଇକି ୱାଇପର ଭାଙ୍ଗି ସାରିଲେଣି। ଗାଇସ୍, ଏଇଟା ଫିଷ୍ଟ ପରର ଦୃଶ୍ୟ ଦେଖନ୍ତୁ। ସବୁ ଖାଇ ପିଇ ସାରିଲା ପରେ ପୋଛାପୋଛି କାମ ଷ୍ଟାର୍ଟ ହେଇଯାଇଛି ପୁଣି ଥରେ। ଗାଇସ୍, ଏବେ ଆମର ଡେସ୍କ ବେଞ୍ଚ ସବୁ ଆରେଞ୍ଜ ହେଉଛି। ଗାଇସ୍, ସବୁ କାମ କରୁଛନ୍ତି। ମୁଁ ଏଠି ବସିଛି, ବସିକି ଭିଡ଼ିଓ କରୁଛି।
ଆଜି ମତେ ପୂର୍ଣ୍ଣିମା ଦିଦି ରାନ୍ଧିବ ବୋଲି।
କୋଉଠି ଢାଳୁଛନ୍ତି ଗାଇସ୍ ଦେଖନ୍ତୁ, ଖାଇବାକୁ ନଷ୍ଟ କରୁଛନ୍ତି। ହଜମ ହେଇଯିବ ଦିଆ। ଗାଇସ୍, ଭିଡ଼ିଓ ଆମର ଏଇଠି ସରୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye, see you in next video.